ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ବନ୍ଧୁଗଣ, ଚାଲନ୍ତୁ ଆଲୋଚନା କରିବା 2023 ମସିହାରେ ହୋଇଥିବା ଓଡ଼ିଆ ଲେକ୍ଚର ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ସେଇ ବିଷୟରେ ଆଲୋଚନା କରିବା। ଏହି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନରେ ଆମେ ଦେଖିବା କିଭଳି ଭାବରେ SSB ତରଫରୁ ହେଉଥିବା କ୍ୱେଶ୍ଚିନ୍ ଗୁଡ଼ିକ ଆସୁଅଛି ଏବଂ ଏଠାରେ ସର୍ବମୋଟ 100ଟି ପ୍ରଶ୍ନ ଅଛି। ଆଜିର ଭିଡ଼ିଓରେ ଆମେ କିଛି ଅଂଶ କଭର କରିବା ଏବଂ ପରବର୍ତ୍ତୀ ଅନ୍ୟ ଏକ ଭିଡ଼ିଓରେ ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ପ୍ରଥମ ପ୍ରଶ୍ନରୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁଟି ଓଡ଼ିଆ ସ୍ୱର ଧ୍ୱନିର ଲକ୍ଷଣ ନୁହେଁ? ପ୍ରଥମ ଅପସନ ହେଲା ସଘୋଷତା, ଅପସନ ବି ନିର୍ବାଧ ବାୟୁ ପ୍ରବାହ, ଅପସନ ସି ନିରନୁନାସିକତା, ଅପସନ ଡି ସ୍ୱରତନ୍ତ୍ରୀରେ କମ୍ପନହୀନତା। ଏହାର ସଠିକ ଉତ୍ତରଟି ହେଉଛି ସ୍ୱରତନ୍ତ୍ରୀରେ କମ୍ପନହୀନତା ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ। ଅନ୍ୟ ଗୁଡ଼ିକ ଓଡ଼ିଆ ସ୍ୱରଧ୍ୱନିରେ ଦେଖିବାକୁ ମିଳିଥାଏ। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ହେଉଛି, ବର୍ଗୀୟ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର କେଉଁ କେଉଁ ଧ୍ୱନି ମହାପ୍ରାଣ? ଅପସନ ଗୁଡ଼ିକ ହେଲା ପ୍ରଥମ, ଦ୍ୱିତୀୟ, ଅପସନ ବି ଦ୍ୱିତୀୟ, ତୃତୀୟ, ଅପସନ ସି ଦ୍ୱିତୀୟ, ଚତୁର୍ଥ, ଅପସନ ଡି ତୃତୀୟ, ପଞ୍ଚମ। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ଗୁଡ଼ିକ ହେଉଛି ମହାପ୍ରାଣ ଧ୍ୱନି। 3 ନମ୍ବର ପ୍ରଶ୍ନ ଯିବା। ଉଚ୍ଚାରଣ ସ୍ଥାନ ଓ ପ୍ରଯତ୍ନ ବିଧି ବିଚାରରେ ସ୍ୱାତନ୍ତ୍ର ଥିବା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କଣ କୁହାଯାଏ? ଅପସନ ଏ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅପସନ ବି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅପସନ ସି ଲୋଡ଼ିତ ବ୍ୟଞ୍ଜନ ବର୍ଣ୍ଣ, ଅପସନ ଡି ସ୍ପର୍ଶୀ ସଂଘର୍ଷୀ ବ୍ୟଞ୍ଜନ ବର୍ଣ୍ଣ। ଏହାର ସଠିକ ଉତ୍ତରଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। 4 ନମ୍ବର ପ୍ରଶ୍ନ, କେଉଁଟି ଦେଶଜ ଶବ୍ଦ? ଅପସନ ଏ ଡଗର, ଅପସନ ବି ଉଆସ, ଅପସନ ସି ସରାଇ, ଅପସନ ଡି ଲତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସରାଇ ଏକ ଦେଶଜ ଶବ୍ଦ। 4 ନମ୍ବର ପ୍ରଶ୍ନ ପରେ 5 ନମ୍ବର ପ୍ରଶ୍ନକୁ ଯିବା। ବାଖର କେଉଁ ଶବ୍ଦ ବର୍ଗର ଅନ୍ତର୍ଭୁକ୍ତ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ସଠିକ ଉତ୍ତରଟି ହେଉଛି ବାଖର ହେଉଛି ତତ୍ସମ ଶବ୍ଦ। 6 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି କୃଦନ୍ତ ପଦ? ଅପସନ ଏ ଲାଘବ, ଅପସନ ବି କ୍ରୋଧ, ଅପସନ ସି କୌତୁକ, ଅପସନ ଡି ଭାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କ୍ରୋଧ। କ୍ରୋଧ ଏକ କୃଦନ୍ତ ପଦ। 7 ନମ୍ବର ପ୍ରଶ୍ନ, ବୈଶ୍ରବଣ ଶବ୍ଦରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଭକ୍ତି ଅର୍ଥରେ, ଭାବାର୍ଥରେ, ଅପତ୍ୟ ଅର୍ଥରେ, ଆଗତ ବା ପ୍ରାପ୍ତ ଅର୍ଥରେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଅପତ୍ୟ ଅର୍ଥରେ ବୈଶ୍ରବଣ ଶବ୍ଦରେ ଅପ୍ରତ୍ୟୟ ଯୋଗ ହୋଇଛି, ଅପତ୍ୟ ବା ଜାତ। 8 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ତଡ଼ିଲତା ଶବ୍ଦର ସନ୍ଧି ବିଚ୍ଛେଦ ରୂପ? ତଡ଼ିତ୍ ଯୋଗ ଲତା, ତଡ଼ ଇତ୍ ଯୋଗ ଲତା, ତଡ଼ିତ୍ ଯୋଗ ଲତା, ତଡ଼ି ଯୋଗ ଲତା। ଏହାର ସଠିକ ଉତ୍ତରଟି ହେଉଛି ତଡ଼ିତ୍ ଯୋଗ ଲତା। ତଡ଼ିତ୍ ଲତା ଶବ୍ଦର ସନ୍ଧି ବିଚ୍ଛେଦ। 9 ନମ୍ବର ପ୍ରଶ୍ନ, ମୁକ୍ତି ପାଇବାକୁ ଇଚ୍ଛା କୁ ଏକ ପଦରେ ପ୍ରକାଶ କଲେ କଣ ହବ? ମୁମୂର୍ଷୁ, ମୁକ୍ତିକାମୀ, ମୁକ୍ତିକାଙ୍କ୍ଷୀ, ମୁମୁକ୍ଷା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ମୁମୁକ୍ଷା। 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି ହେଉଛି, ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ। ଏ ବାକ୍ୟରେ ନୀତି ଠାରୁ ଠାରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ନୀତି ଠାରୁ କେଉଁ ବିଭକ୍ତି, କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି? କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି? ଅପସନ ଗୁଡ଼ିକ ହେଲା ହେତୁ ବା କାରଣ ବୁଝେଇବା ଅର୍ଥରେ, ଦୁଇ ବା ବହୁ ଭିତରେ ଉତ୍କର୍ଷ ବା ଅପକର୍ଷ ବୁଝେଇବା ଅର୍ଥରେ, ଭିନ୍ନାର୍ଥକ ଶବ୍ଦ ପ୍ରୟୋଗ ଯୋଗେ, ଅପସନ ଡି ଅସମାପିକା କ୍ରିୟା ଲୋପେ। ଏହାର ସଠିକ ଉତ୍ତର ଦୁଇ ବା ବହୁ ଭିତରେ ଉତ୍କର୍ଷ ବା ଅପକର୍ଷ ବୁଝେଇବା ଅର୍ଥରେ ନୀତି ଠାରୁ ପଞ୍ଚମୀ ବିଭକ୍ତି ହୋଇଅଛି। 11 ନମ୍ବର ପ୍ରଶ୍ନକୁ ଯିବା। ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଅପସନ ଡି ସପ୍ତମୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଚତୁର୍ଥୀ। 12 ନମ୍ବର ପ୍ରଶ୍ନକୁ ଯିବା। ଗୁଣ ବିଶିଷ୍ଟ ସୃଷ୍ଟି ବିଶ୍ୱ ସ୍ରଷ୍ଟା ବିଭିନ୍ନ ବିଭିନ୍ନ ବ୍ୟକ୍ତିଙ୍କୁ କରିଛନ୍ତି। ଏଠାରେ କେଉଁ ଲକ୍ଷଣ ଅଭାବ ଯୋଗୁଁ ଏହାକୁ ଶୁଦ୍ଧ ବାକ୍ୟ କୁହାଯିବ ନାହିଁ? ଗୁଣ ବିଶିଷ୍ଟ ସୃଷ୍ଟି ବିଶ୍ୱ ସ୍ରଷ୍ଟା ବିଭିନ୍ନ ବିଭିନ୍ନ ବ୍ୟକ୍ତିଙ୍କୁ କରିଛନ୍ତି। ଅପସନ ଗୁଡ଼ିକ ହେଲା ଆକାଂକ୍ଷା, ଆସତି, ଯୋଗ୍ୟତା, ଯୁକ୍ତିଯୁକ୍ତତା। ଏହାର ସଠିକ ଉତ୍ତର ହେଉଛି ଆକାଂକ୍ଷା, ଅର୍ଥାତ୍ ଏହାକୁ ସଠିକ ଭାବରେ ସଜ୍ଜିତ କରି ରଖାଯାଇ ନାହିଁ। 13 ନମ୍ବର ପ୍ରଶ୍ନ ଯିବା। ନିମ୍ନ ସମସ୍ତ ପଦରେ କେଉଁଟିର ପୂର୍ବ ପଦ ବିଶେଷଣ ଓ ପରପଦ ବିଶେଷଣ? ଅପସନ ଗୁଡ଼ିକ ହେଲା ରାଜର୍ଷି, ଅପସନ ବି ପୁରୁଷୋତ୍ତମ, ଅପସନ ସି ପୁଷ୍ପିତ ଲତା, ଅପସନ ଡି ନତନ୍ନତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ନତନ୍ନତ। 14 ନମ୍ବର ପ୍ରଶ୍ନ, ମୁଣ୍ଡ ଥଣ୍ଡା କରିବା ରୂଢି କେଉଁ ଅର୍ଥରେ ବ୍ୟବହୃତ ହୁଏ? ପ୍ରକୃତିସ୍ଥ ହେବା, ମୁଣ୍ଡରେ ପାଣି ଦେବା, ମୁଣ୍ଡରେ ତେଲ ମାଲିସ କରିବା, ମୁଣ୍ଡ ଖେଳାଇବା। ଏହାର ସଠିକ ଉତ୍ତରଟି ହେଉଛି ମୁଣ୍ଡରେ ତେଲ ମାଲିସ କରିବା ମୁଣ୍ଡ ଥଣ୍ଡା କରିବା ଅର୍ଥରେ ବ୍ୟବହୃତ ହେଉଛି। 15 ନମ୍ବର ପ୍ରଶ୍ନ, କେଉଁଟି ବୈଦର୍ଭୀ ରୀତି ପାଇଁ ଆବଶ୍ୟକ ନୁହେଁ? ଦୀର୍ଘ ଆଡମ୍ବରପୂର୍ଣ୍ଣ ବାକ୍ୟ ବିନ୍ୟାସ, ଲଳିତ କୋମଳ ରଚନା, ମାଧୁର୍ଯ୍ୟ ବ୍ୟଞ୍ଜକ ବର୍ଣ୍ଣ, ସମାସ ସ୍ୱଳ୍ପତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମାଧୁର୍ଯ୍ୟ ବ୍ୟଞ୍ଜକ ବର୍ଣ୍ଣ ବୈଦର୍ଭୀ ରୀତି ପାଇଁ ଆବଶ୍ୟକ ନୁହେଁ, ଅନ୍ୟ ଗୁଡ଼ିକ ବୈଦର୍ଭୀ ରୀତି ପାଇଁ ଆବଶ୍ୟକ। 16 ନମ୍ବର ପ୍ରଶ୍ନ, କେଉଁ ଉପନିଷଦରେ ପ୍ରସବ୍ୟ ର ଉଲ୍ଲେଖ ଅଛି? କଠୋପନିଷଦ, କେନ ଉପନିଷଦ, ତୈତ୍ତିରୀୟ ଉପନିଷଦ ଏବଂ ଶେଷ ଅପସନଟି ହେଲା ଐତରେୟ ଉପନିଷଦ। ଏହାର ସଠିକ ଉତ୍ତର ହେଉଛି କଠୋ ଉପନିଷଦରେ ପ୍ରସବୈଶ୍ୟ ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ, କେଉଁଟି କ୍ଲାସିସିଜିମର ଲକ୍ଷଣ ନୁହେଁ? ଔଚିତ୍ୟବୋଧ, ଅପସନ ବି ମର୍ଯ୍ୟାଦାବୋଧ, ଅପସନ ସି ପରମ୍ପରାବୋଧ, ଅପସନ ଡି ଦୁଃସାହସିକତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମର୍ଯ୍ୟାଦାବୋଧ କ୍ଲାସିସିଜିମର ଲକ୍ଷଣ ନୁହେଁ। 18 ନମ୍ବର ପ୍ରଶ୍ନକୁ ଯିବା। ବିଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଅପସନ ଗୁଡ଼ିକ ହେଲା ଅନୁପ୍ରାସ, ଯମକ, ଶ୍ଳେଷ, ଉପମା। ଏହାର ସଠିକ ଉତ୍ତରଟି ହେଉଛି ଅନୁପ୍ରାସ ଅଳଙ୍କାର। ଶବ୍ଦମାନଙ୍କର ଏକ ପ୍ରକାର ଶବ୍ଦମାନଙ୍କର ଭିନ୍ନ ଭିନ୍ନ ଅର୍ଥ ବୁଝାଉଥିବା ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର ହୁଏ। 19 ନମ୍ବର ପ୍ରଶ୍ନ, ନୀଳ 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 ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଏଠାରେ କେଉଁ ଅଳଙ୍କାର ହୋଇଛି? ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଅପସନ ଗୁଡ଼ିକ ହେଲା ଉତ୍ପ୍ରେକ୍ଷା, ଶ୍ଳେଷ, ଉପମା, ବିଭାବନା। ଏହାର ସଠିକ ଉତ୍ତର ହେଉଛି ବିଭାବନା ଅଳଙ୍କାର ହେଉଛି। 20 ନମ୍ବର ପ୍ରଶ୍ନ, କେଉଁଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ? ଅପସନ ଗୁଡ଼ିକ ହେଲା ଉପମେୟକୁ ଉପମାନ ରୂପେ ତର୍କଣା କରାଗଲେ, ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଗଲେ, ଅପସନ ସି ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷ ପ୍ରତିପାଦିତ ହେଲେ, ଅପସନ ଡି ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ଘଟିଲେ। ଏହାର ସଠିକ ଉତ୍ତର ହେଉଛି ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷ ପ୍ରତିପାଦିତ ହେଲେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। 21 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଲୋକ ସାହିତ୍ୟର ସଂଗ୍ରାହକ ନୁହନ୍ତି? ଅପସନ ଗୁଡ଼ିକ ହେଲା ଚକ୍ରଧର ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ, ମହେନ୍ଦ୍ର କୁମାର ମିଶ୍ର, ଗୋବିନ୍ଦ ତ୍ରିପାଠୀ। ଏହାର ସଠିକ ଉତ୍ତରଟି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ ଜଣେ ଲୋକ ସାହିତ୍ୟ ସଂଗ୍ରାହକ ନୁହନ୍ତି। 22 ନମ୍ବର ପ୍ରଶ୍ନ, ଆଜି ମଙ୍ଗନ କାଲି ବାହା, କୁଲା ଢାଉଁ ଢାଉଁ ବଜାଉଥା, ଏହି ଲୋକାକ୍ତିଟି କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ଅପସନ ଗୁଡ଼ିକ ହେଲା ଉଧାର ନେଇ ସୁଝିବାକୁ ଦିନ ଗଡଉଥିବା ବ୍ୟକ୍ତି, ବ୍ୟର୍ଥ ପ୍ରେମିକ ପ୍ରତି କଟାକ୍ଷ, ଆଜି ମୌଜ ମଜଲିସ ଆଗକୁ ଅନେକ ଦୁଃଖ, ଅଭିଜ୍ଞତାରୁ ମଣିଷ ଶିକ୍ଷା ଲାଭ କରେ। ଏହାର ସଠିକ ଉତ୍ତରଟି ହେଉଛି ଆଜି ମୌଜ ମଜଲିସ ଆଗକୁ ଅନେକ ଦୁଃଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ, କାୟା ତରୁବର ପଞ୍ଚ ବିଡାଳ ଏହି ପଦଟିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଅପସନ ଗୁଡ଼ିକ ହେଲା ଉପମା, ରୂପକ, ବ୍ୟତିରେକ, ପ୍ରତୀପ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଏଠାରେ ପ୍ରତୀପ ଅଳଙ୍କାର ବ୍ୟବହୃତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ଦୁଇଟି ଶବ୍ଦ ଧମଣ ଚମଣ ର ପ୍ରତିଶବ୍ଦ ନୁହନ୍ତି? ଶଶି ସୂର୍ଯ୍ୟ, ଅଳି କାଳି, ଲଳନା ରସନା, ବିନ୍ଦୁ ବଧୂ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଶଶି ସୂର୍ଯ୍ୟ ଶବ୍ଦ ଦୁଇଟି ଧମଣ ଚମଣ ପ୍ରତିଶବ୍ଦ ନୁହନ୍ତି। 25 ନମ୍ବର ପ୍ରଶ୍ନକୁ ଯିବା। ରନ୍ଧନ ଭୋଜନ ନ ଯୋଗେଇ ଏ ତୀର୍ଥର କେଉଁ ତୀର୍ଥର? ଯମନିକ ତୀର୍ଥ, ଏକାମ୍ର ତୀର୍ଥ, ବାରାଣସୀ ତୀର୍ଥ, ପ୍ରୟାଗ ତୀର୍ଥ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଏକାମ୍ର ତୀର୍ଥ। ପରବର୍ତ୍ତୀ ପ୍ରଶ୍ନ, 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନଟି ହେଉଛି, ମାଳତୀ ନଦୀ ତୀରରେ କେଉଁ ଋଷିଙ୍କ ତପସ୍ଥାନ ଥିଲା? Option A Vasishtha, option B Vishwamitra, option C Markanda, option D Dhanapal. ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ମାରକଣ୍ଡ ଋଷିଙ୍କର ତପସ୍ଥାନ ଥିଲା ମାଳତୀ ନଦୀ ତୀରରେ। 27 ନମ୍ବର ପ୍ରଶ୍ନ, ରୂପେଣ ମନସିଜ ପରାକ୍ରମେ ସୁରପତି, କ୍ଷମାଏ ପୃଥ୍ୱୀପତି, ବିଡ଼ମ୍ବାଏ ମାରୁତି କିଏ? ଅର୍ଜୁନ, ଭୀମ, ପରୀକ୍ଷିତ, ଅଭିମନ୍ୟୁ। ଏହାର ସଠିକ ଉତ୍ତରଟି ହେଉଛି ଅଭିମନ୍ୟୁ। 28 ନମ୍ବର ପ୍ରଶ୍ନ, ଭଗବାନ ବିଷ୍ଣୁ କେଉଁ ରାକ୍ଷସର ସ୍ତ୍ରୀ ହୋଇ ତାକୁ ବଧ କରିଥିଲେ? Option A Jalandhar, option B Mahishasura, option C Dhumralochan, option D Bailochana. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଜଳନ୍ଧର କୁ ବା ଜଳନ୍ଧର ରାକ୍ଷସକୁ, ଜଳନ୍ଧର ରାକ୍ଷସର ପତ୍ନୀ ହୋଇ ବା ସ୍ତ୍ରୀ ହୋଇ ଭଗବାନ ବିଷ୍ଣୁ ତାଙ୍କୁ ବଧ କରିଥିଲେ। 29 ନମ୍ବର ପ୍ରଶ୍ନ, ପାଣ୍ଡବଙ୍କ ଯଜ୍ଞରେ ଭଗବାନ କେଉଁ ନାମ ଧାରଣ କରିଥିଲେ? ଅପସନ ଗୁଡ଼ିକ ହେଲା ଅଚ୍ୟୁତ, option B Ananta, option C Karunakar, option D Kripasagar. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କୃପାସାଗର। 30 ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟଜନିତ ସପରୁ ଭଗବାନ ଦାରୁ ରୂପ ହୋଇଥିଲେ? ଅପସନ ଏ ବ୍ରଜସ୍ତ୍ରୀ ସଙ୍ଗେ ପ୍ରୀତି କରିବାରୁ, ଅପସନ ବି ତୁଳସୀର ସତୀତ୍ୱ କରିବାରୁ, ଅପସନ ସି ବ୍ରହ୍ମ ହତ୍ୟା କରିବାରୁ, ଅପସନ ଡି ସ୍ତ୍ରୀ ହତ୍ୟା କରିବାରୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ବ୍ରହ୍ମ ହତ୍ୟା କରିବାରୁ। ବନ୍ଧୁଗଣ, ଆଜି ଆମେ ସର୍ବମୋଟ 30ଟି ପ୍ରଶ୍ନ ଆଲୋଚନା କଲେ। ଅବଶିଷ୍ଟାଂଶ ପ୍ରଶ୍ନ ପରବର୍ତ୍ତୀ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଏହିଭଳି ଭାବରେ ପ୍ରିଭିୟସ ପ୍ରଶ୍ନ ଉତ୍ତର ଆଲୋଚନାରେ ସାମିଲ ହେବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆମେ କମ୍ପିଟେଟିଭ ଜଗତର ବିଭିନ୍ନ ବର୍ଷର ବିଭିନ୍ନ ପରୀକ୍ଷାର ପ୍ରଶ୍ନ ଉତ୍ତର ଏଭଳି ଆଲୋଚନା ଆମେ କରିବା। ଧନ୍ୟବାଦ।